ଆସନ୍ତାକାଲିଠାରୁ ରେଲୱେ ଟ୍ରାକରେ ପୁଣି ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚଳାଚଳ କରିବ। ଏନେଇ ରେଳ ବିଭାଗ ସୂଚନା ଦେଇଛି। ଏଥିପାଇଁ ଟିକେଟ୍ କେବଳ ଅନଲାଇନରେ IRCTC ୱେବସାଇଟ୍ରୁ ମିଳିବ। କାଉଣ୍ଟରରୁ ଟିକେଟ୍ ମିଳିବ ନାହିଁ। ଏହାସହ ଟ୍ରେନ୍ ଯାତ୍ରୀଙ୍କ ପାଇଁ କିଛି ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଟ୍ରେନ୍ ଭିତରେ ଯାତ୍ରୀମାନେ ସାମାଜିକ ଦୂରତ୍ୱ ରଖିବେ। ଏଥିପାଇଁ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ଷ୍ଟେସନରୁ ବୁଧବାର ସକାଳ 10ଟାରେ ନୂଆଦିଲ୍ଲୀ ଅଭିମୁଖେ ଗଡ଼ିବ ଟ୍ରେନ୍।
ଦୀର୍ଘ ଦିନ ପରେ ପୁଣି ଥରେ ରେଳ ଲାଇନରେ ଦୌଡ଼ିବ ଯାତ୍ରୀବାହୀ ଟ୍ରେନ୍। ଲକଡାଉନ 3.0 ଶେଷ ହେବା ଆଗରୁ କିଛି ସୀମିତ ରୁଟ୍ରେ ଟ୍ରେନ୍ ଚଳାଇବାକୁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ଆସନ୍ତାକାଲିଠାରୁ ରାଜଧାନୀ ଏକ୍ସପ୍ରେସ୍ ରୁଟ୍ରେ 15ଟି ସ୍ୱତନ୍ତ୍ର ଏସି ଟ୍ରେନ୍ ଚାଲିବ। ନୂଆଦିଲ୍ଲୀରୁ ଅଗରତାଲା, ଦିବ୍ରୁଗଡ଼, ହାୱଡ଼ା, ପାଟନା, ରାଞ୍ଚି, ଭୁବନେଶ୍ୱର, ବେଙ୍ଗାଲୁରୁ, ସିକନ୍ଦରାବାଦ, ଚେନ୍ନାଇ, ବିଳାସପୁର, ମଡ଼ଗାଁଓ, ଅହମ୍ମଦାବାଦ, ତିରୁବନନ୍ତପୁରମ, ମୁମ୍ବାଇ ସେଣ୍ଟ୍ରାଲ ଏବଂ ଜାମ୍ମୁ ତାୱି ପାଇଁ ଟ୍ରେନ୍ ଚାଲିବ। ତେବେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ବୁଧବାର ବାହାରିବ ଟ୍ରେନ୍। ଟ୍ରେନ୍ ନମ୍ବର 02823 ସକାଳ 10ଟାରେ ଭୁବନେଶ୍ୱର ଛାଡ଼ିବା ପରେ ଗୁରୁବାର ସକାଳ 10ଟା 45ରେ ନୂଆଦିଲ୍ଲୀ ଷ୍ଟେସନରେ ପହଞ୍ଚିବ। ସେହିପରି ଟ୍ରେନ୍ ନମ୍ବର 02824 ଗୁରୁବାର ସନ୍ଧ୍ୟା 5ଟା 5ରେ ନୂଆଦିଲ୍ଲୀ ଷ୍ଟେସନରୁ ବାହାରି ଶୁକ୍ରବାର ସନ୍ଧ୍ୟା 5ଟା 25ରେ ଭୁବନେଶ୍ୱର ପହଞ୍ଚିବ। ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ରେ 17ଟି କୋଚ୍ ରହିବ, ଯାହା ମଧ୍ୟରେ 11ଟି ଥ୍ରୀ ଟାୟାର ଏସି, 2ଟି ସେକେଣ୍ଡ ଟାୟାର ଏସି ଓ ଗୋଟିଏ ଫାର୍ଷ୍ଟ କ୍ଲାସ୍ ଏସିର ବ୍ୟବସ୍ଥା ରହିଛି। 13, 14, 15, 16 ଓ 17 ତାରିଖରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯିବା ପାଇଁ ଟ୍ରେନ୍ ବ୍ୟବସ୍ଥା ହୋଇଥିବା ବେଳେ ଦିଲ୍ଲୀରୁ 14, 15, 16, 17 ଓ 18 ତାରିଖରେ ଭୁବନେଶ୍ୱରକୁ ଆସିବ ଟ୍ରେନ୍। ତେବେ ଟ୍ରେନ୍ ଚଳାଚଳ ନେଇ ଭୁବନେଶ୍ୱର ଷ୍ଟେସନରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବାହାର ଲୋକେ ଯେପରି ଷ୍ଟେସନ ମଧ୍ୟକୁ ନ ପଶିବେ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଷ୍ଟେସନ ଡିରେକ୍ଟର।
ଲୋକମାନଙ୍କୁ ମନା କରନ୍ତୁ, ଷ୍ଟେସନକୁ ଆସିବାକୁ ମନା କରନ୍ତୁ। ଷ୍ଟେସନରେ କୌଣସି ଟିକେଟ୍ ଦିଆଯାଉ ନାହିଁ, କୌଣସି ଟିକେଟ୍ କାଉଣ୍ଟର ଖୋଲା ନାହିଁ। ସେମାନେ ଯଦି ଟିକେଟ୍ ଟ୍ରେନ୍ ଯିବାକୁ ଚାହୁଁଛନ୍ତି, IRCTCର ସାଇଟ୍ରେ ଟିକେଟ୍ ବୁକ୍ କରିବେ ଏବଂ ସେମାନେ ଯାଇପାରିବେ।
ତେବେ ଟ୍ରେନ୍ ଯାତ୍ରା କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ କିଛି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ବିନା ମାସ୍କରେ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ମାସ୍କ ଭାବରେ ଯାତ୍ରୀ ଗାମୁଛା ମଧ୍ୟ ବ୍ୟବହାର କରିପାରିବେ। 2ରେ ଯାତ୍ରା ଆରମ୍ଭର ଅତି କମ୍ରେ 1 ଘଣ୍ଟା ଆଗରୁ ଷ୍ଟେସନରେ ପହଞ୍ଚିବା ଜରୁରୀ, କାରଣ ଯାତ୍ରୀଙ୍କର ସ୍କ୍ରିନିଂ ପାଇଁ ସମୟ ଦରକାର। 3ରେ ଯେଉଁ ଯାତ୍ରୀଙ୍କର କରୋନା ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା ଲାଗି ଅନୁମତି ମିଳିବ। 4ରେ ଟିକେଟ୍ କେବଳ ଅନଲାଇନରେ ବୁକିଂ କରାଯିବ। ରେଲୱେ କାଉଣ୍ଟରରେ ଟିକେଟ୍ ମିଳିବ ନାହିଁ କି ପ୍ଲାଟଫର୍ମ ଟିକେଟ୍ ମଧ୍ୟ ମିଳିବ ନାହିଁ। ସବୁ ଯାତ୍ରୀ ନିଜ ମୋବାଇଲରେ ଆରୋଗ୍ୟ ଆପ୍ ରଖିବା ବାଧ୍ୟତାମୂଳକ। ଏହି ଆପ୍ କରୋନା ସମ୍ପର୍କରେ ସତର୍କ କରାଇବ। ଟିକେଟ୍ ବୁକିଂରେ କୌଣସି ରିହାତି ମିଳିବ ନାହିଁ। ସିନିୟର ସିଟିଜେନ୍, ଦିବ୍ୟାଙ୍ଗ ମହିଳାଙ୍କ ପାଇଁ କୌଣସି ରିହାତି ନାହିଁ। କେବଳ ଟିକେଟ୍ କନଫର୍ମ ଥିଲେ ହିଁ ଯାତ୍ରୀ ଯାତ୍ରା ପାଇଁ ଅନୁମତି ମିଳିବ। 8ରେ ସ୍ୱତନ୍ତ୍ର ଟ୍ରେନ୍ରେ କେବଳ ଏସି କୋଚ୍ ରହିବ। 9ରେ ଟ୍ରେନ୍ରେ କମ୍ବଳ ଏବଂ ଚାଦର ଯୋଗାଇ ଦିଆଯିବ ନାହିଁ, ତେଣୁ ନିଜ ଘରୁ କମ୍ବଳ ଏବଂ ଚାଦର ନେବା ଆବଶ୍ୟକ। 10ରେ ଯାତ୍ରା ସମୟରେ ରାସ୍ତାରେ ଖାଦ୍ୟ ପାନୀୟର ସୁବିଧା ମିଳିବ ନାହିଁ, ତେଣୁ ଘରୁ ଖାଇବା ଏବଂ ପାଣିର ବ୍ୟବସ୍ଥା କରି ଯିବା ଜରୁରୀ। ତେବେ ଲକଡାଉନ 3 ସରିବା ପରେ ଟ୍ରେନ୍ ଚଳାଚଳ ନେଇ ଆଉ କିଛି ନୂଆ ଗାଇଡଲାଇନ୍ ଜାରି କରାଯାଇପାରେ ବୋଲି ଆଶା କରାଯାଉଛି। Bureau report, news 7।